ପରବ ମଞ୍ଚରୁ କୋଟିଆକୁ ନେଇ ଆନ୍ଧ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ଆନ୍ଧ୍ରକୁ ମାଉସୀର ଆଖ୍ୟା ଦେବା ସହ କୋଟିଆର ମା ହେବାକୁ ଚେଷ୍ଟା ନ କରିବାକୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟିଆରେ ଅନୁପ୍ରବେଶ କଲେ ବ୍ଲକ ସ୍ତରୀୟ ଅଧିକାରୀଙ୍କ ଠାରୁ ତଡ଼ା ଖାଉଛନ୍ତି ଆନ୍ଧ୍ର ସରକାର। କୋଟିଆ ହାତେଇବାକୁ ସରକାର ଯେଉଁ ଯୋଜନା କରୁଛନ୍ତି, ସେଥିରୁ ନିବୃତ୍ତ ରହିବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି। କୋରାପୁଟ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବ 2025 ଦ୍ୱିତୀୟ ଶୀତୁଆ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ହମସୁଫି ବେଣ୍ଡ ଏବଂ ତା ସହିତ ସ୍ଥାନୀୟ କଳାକାରମାନଙ୍କୁ ଏଇ ଯେଉଁ ମଞ୍ଚରେ ସେମାନେ ପ୍ରଦର୍ଶନ କରିଥିଲେ, ସୁନ୍ଦର ସେମାନଙ୍କ ନୃତ୍ୟ ଗୀତ ସମସ୍ତଙ୍କୁ ବିମୋହିତ କରିଥିଲା। କିନ୍ତୁ ପରବ ମଞ୍ଚରୁ କୋଟିଆକୁ ନେଇ ଆନ୍ଧ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଧ୍ରକୁ ମାଉସୀର ଆଖ୍ୟା ଦେଇଛନ୍ତି, କୋଟିଆର ମା ହେବାକୁ ଚେଷ୍ଟା ନ କରିବାକୁ ତାଗିଦ ବି କରିଛନ୍ତି ମନ୍ତ୍ରୀ। ଏକଥା ବି ଆନ୍ଧ୍ର ସରକାରଙ୍କୁ ଚେତେଇ ଦେଇଛନ୍ତି କି କୋଟିଆରେ ଅନୁପ୍ରବେଶ କଲେ ତଡ଼ା ଖାଇବେ। ବ୍ଲକ ସ୍ତରୀୟ ଅଧିକାରୀଙ୍କଠାରୁ ତଡ଼ା ଖାଉଛନ୍ତି ଏବଂ କୋଟିଆ ହାତେଇବାକୁ ଯେଉଁ ଯୋଜନା କରୁଛନ୍ତି, ସେଥିରୁ ବି ନିବୃତ୍ତ ରହିବାକୁ ରାଜସ୍ୱମନ୍ତ୍ରୀ କହିଛନ୍ତି। କୋରାପୁଟ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ କହିଛନ୍ତି। ପରବ 2025ର ଦ୍ୱିତୀୟ ଶୀତୁଆ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ହମସୁଫି ବେଣ୍ଡ ଏବଂ ଯେତେବେଳେ ନିଜେ ରାଜସ୍ୱ ମନ୍ତ୍ରୀ ଏନେଇକି ସୂଚନା ଦେଲେ ଏବଂ ତା ସହିତ ସିଧାସଳଖ ତାଗିଦ କରିଛନ୍ତି, ଆନ୍ଧ୍ର ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି, କହିଛନ୍ତି କୋଟିଆରେ ଅନୁପ୍ରବେଶ କରିବା ପାଇଁ, କୋଟିଆକୁ ନିଜ ଅଞ୍ଚଳରେ ଅନ୍ତର୍ଭୁକ୍ତ କରିବା ପାଇଁ ଅପଚେଷ୍ଟା କରିବାରୁ ନିବୃତ୍ତ ରହୁ ଆନ୍ଧ୍ର ସରକାର।
ଏବଂ ସେପଟ ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ? ମାଉସୀ ଆଉ ମାଆର ପ୍ରସଙ୍ଗ ସେଇଟା ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଆଟା ମାଆ। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସାଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ, ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ। ଏବେ ଦ୍ୱିତୀୟ ମିଟିଂ ହେବା ପାଇଁ ଯାଉଛି କୋଟିଆକୁ ନେଇକି ରାଜ୍ୟ ସରକାରଙ୍କର କମିଟିର। ସେ କମିଟି ପୂର୍ବରୁ ଯେଉଁ ଟାସ୍କ ମୁଁ ଦେଇଥିଲି କମିଟିକୁ ଏବଂ ବିଭାଗମାନଙ୍କୁ, ସେ ଟାସ୍କ କେତେ ତଳେ ଲ୍ୟାଣ୍ଡିଂ ହେଇଛି ଏବଂ ଯେଉଁଟା ଲ୍ୟାଣ୍ଡିଂ ହେଇନାହିଁ, କି କାରଣ ପାଇଁ ଲ୍ୟାଣ୍ଡିଂ ହେଇନାହିଁ, ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ ଆସିଥିଲି। ଲକ୍ଷ୍ୟ ଏକ, ଓଡ଼ିଶା ଏକ, ଓଡ଼ିଶାର ଲୋକ ଏକ, ଓଡ଼ିଶାର ଜମି ଏକ, ଓଡ଼ିଶାର ପାଣି ଏକ। ଜମି ପାଣିକୁ ନେଇକରି ଓଡ଼ିଶାର ଅଧିକାର ବିରୁଦ୍ଧରେ ଯିଏ ପ୍ରୟାସ କରିବ, ଆମେ ସେ ପ୍ରୟାସକୁ ପରାହତ।